Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଅଙ୍ଗନବାଡ଼ିର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତା ସହିତ ଅଙ୍ଗନବାଡ଼ିର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯଦି ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସମସ୍ତ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ବଢ଼ିଲା ଅଙ୍ଗନବାଡ଼ି ଦରମା, ଯେଉଁଥିରେ କି କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଆପଣ ଦେଖିଥିବେ, ପୂର୍ବରୁ ଷ୍ଟ୍ରାଇକ୍ କରିବା ନେଇକି ଅଙ୍ଗନବାଡ଼ି କର୍ମୀମାନେ ଯାଇଥିଲେ। ଯେତେବେଳେ କି ସରକାର ତାଙ୍କୁ ମାଗିଥିଲେ, କିଛି ସମୟ ମାଗିଥିଲେ, ସରକାର ସିଧାସଳଖ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରଭାତ ମ୍ୟାଡ଼ାମ୍ ଅଛନ୍ତି, ସେ ସିଧାସଳଖ କହିଥିଲେ, ଆସ ଆମ ସହିତ ଆଲୋଚନା କର। ଆଲୋଚନା କଲା ପରେ ସରକାର ଯଦି ନ ଶୁଣନ୍ତି, ତାହେଲେ ଆପଣ ଆନ୍ଦୋଳନକୁ ଓହ୍ଲାଅ। କିନ୍ତୁ ଏମାନେ କ'ଣ କରିଥିଲେ, ଯେଉଁ ଗୋଟିଏ ଦିନ ଷ୍ଟ୍ରାଇକ୍ କରିଥିଲେ, ବହୁତ ହ୍ୟୁଜ୍ ଆମାଉଣ୍ଟରେ ଯାଇକି ଲୋୟର ପିଏମ୍ଜିର ଷ୍ଟ୍ରାଇକ୍ କରିଥିଲେ, ଯେଉଁଥିରେ କି ଏଠି ଦେଖିପାରୁଥିବେ, ରାଜସ୍ଥାନରୁ ଫେରି ପ୍ରଭାତୀ ଦେଲେ ଖୁସି ଖବର, ଯାହାକି ବଢ଼ିବ ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ହେବ। କେତେ ବୃଦ୍ଧି ହେବ, ସେଇଟା ମୁଁ ଆପଣଙ୍କୁ କହିବି। ରାଜସ୍ଥାନ ଉଦୟପୁରରେ ଆୟୋଜିତ ଚିନ୍ତନ ଶିବିରରୁ ଫେରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସେ କାର୍ଯ୍ୟରତ ମହିଳାଙ୍କ ପାଇଁ ହଷ୍ଟେଲ କରିବା ସହ ରାଜ୍ୟର ଅନ୍ୟାନ୍ୟ ଦାବିକୁ କେନ୍ଦ୍ର ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ, ଯାହାକି କାର୍ଯ୍ୟରତ ଯେଉଁ ମହିଳା, ଯେଉଁମାନେ ଅଙ୍ଗନବାଡ଼ିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ହଷ୍ଟେଲ ବା କ୍ୱାର୍ଟର ଆପଣଙ୍କର ନିର୍ମାଣ ହେବ। ତା ସହିତ ଅଲଗା ଯେଉଁ ଅସୁବିଧା ଅଛି, କେନ୍ଦ୍ର ସରକାର ସମ୍ମୁଖରେ ଉପସ୍ଥାପନ କରିଥିଲେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ବାଚନ ଇସ୍ତାହାରରେ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲୁ। ଯେତେବେଳେ ନିର୍ବାଚନ ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରିବେ। ଏ ସଂକ୍ରାନ୍ତରେ କେନ୍ଦ୍ର ମହିଳା ଶିଶୁ ବିକାଶ ଶିଶୁ କଲ୍ୟାଣ ମନ୍ତ୍ରାଳୟ ବିଚାର କରୁଛି। ସୂଚନାଯୋଗ୍ୟ, ଗତ ବର୍ଷ ଫେବୃଆରୀ ମାସରେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନଙ୍କର ପାରିଶ୍ରମିକ ବୃଦ୍ଧି କରିଥିଲେ। ଗତ ବର୍ଷ ଯଦି ଦେଖିବେ, 2024ରେ ଫେବୃଆରୀ ମାସରେ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଅଙ୍ଗନବାଡ଼ି କର୍ମଚାରୀ ଯେଉଁ ଥିଲେ, ତା ସହିତ ଯେଉଁ ସହାୟକମାନେ ଥିଲେ, ସେମାନଙ୍କର ଦରମା ବୃଦ୍ଧି କରିଥିଲେ, ଗଭର୍ଣ୍ଣମେଣ୍ଟ ବୃଦ୍ଧି କରିଥିଲା। ସେମିତି ଯେଉଁ ଦେଖିବା, ଆଗରୁ ସେମାନେ 7500 ଟଙ୍କା ଦରମା ପାଉଥିଲେ, ଯାହାକି ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଫେବୃଆରୀ ମାସରେ ଯେଉଁ ବଢ଼େଇଲା, ସେଇଟା 10,000 ଟଙ୍କାକୁ କରାହେଇଥିଲା। ସେହିପରି ସହାୟକମାନଙ୍କର 3750 ଟଙ୍କାରୁ 5000 ଟଙ୍କା କରିଥିଲେ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ 2024 ମସିହା ଫେବୃଆରୀରେ ସେଇଟା ଡିକ୍ଲେୟାର ହେଇଥିଲା। ଏହାକୁ 2023 ଅକ୍ଟୋବର ପିଛିଲା ଭାବେ ରାଜ୍ୟ ସରକାର ଲାଗୁ କରିଥିଲେ। 2023 ମସିହା ଅକ୍ଟୋବରରୁ, କିନ୍ତୁ 24ରେ ଘୋଷଣା ହେଇଥିଲା, କିନ୍ତୁ 23 ପିଛିଲା ଭାବେ ଲାଗୁ କରୁଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ। ରାଜ୍ୟର ପ୍ରାୟ 74,000 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଥିରେ 1.5 ଲକ୍ଷରୁ ଅଙ୍ଗନବାଡ଼ି କର୍ମୀ ଓ ସହାୟକ କାମ କରୁଛନ୍ତି। ପାଖାପାଖି ଦେଖିବେ, 74,000 ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁଥିରେ କି 1.5 ଲକ୍ଷ ଅଙ୍ଗନବାଡ଼ି କର୍ମୀ ଆଉ ଯେଉଁ ସହାୟିକା, ପାଖାପାଖି ହେଇଯିବ 1.5 ଲକ୍ଷ କର୍ମଚାରୀ କାମ କରୁଛନ୍ତି। ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା କର୍ମୀ ଇଏ ମିଶିକି 1.5 ଲକ୍ଷ ପାଖାପାଖି ଅଛନ୍ତି, ଯେଉଁଥିରେ କି 74,000 ଅଙ୍ଗନବାଡ଼ି କର୍ମୀ ଅଛି। କେନ୍ଦ୍ର ସରକାରଙ୍କ ଆଗରେ ରଖିଛନ୍ତି ବିଭିନ୍ନ ପ୍ରସ୍ତାବ, ଓଡ଼ିଶା ସରକାର ରଖିଛି। କାର୍ଯ୍ୟରତ ମହିଳା ପାଇଁ ହଷ୍ଟେଲ ମଧ୍ୟ ଦାବି କରିଛି। ତେଣୁକରି ଆଜି ଦେଖିଥିବେ, ଜୁନିୟର ଟିଚର ସ୍କେମାଟିକ୍ ଯେଉଁ ଜେଟିଏସ୍ର ଦରମା ବୃଦ୍ଧି ହେଇକି ଯେଉଁମାନଙ୍କର 11,000 ଟଙ୍କା ଥିଲା, 11,000 ଟଙ୍କାରୁ ସେଇଟା ଆପଣଙ୍କର 16,000 ଟଙ୍କା ହେଇଛି। ସେମିତି ଆପଣଙ୍କର ଅଙ୍ଗନବାଡ଼ି କର୍ମଚାରୀ ଯେଉଁ 10,000 ଟଙ୍କା ଆପଣଙ୍କର ପାଉଥିଲେ, ସେଇ ଦରମାଟା, 10,000 ଟଙ୍କା ଦରମାଟା ଆପଣଙ୍କର ବଢ଼ିକି ପାଖାପାଖି ଯେଉଁ ପୂର୍ବରୁ କହୁଥିଲେ କି 13,000 ଟଙ୍କା ଆପଣ ଆମକୁ ଦିଅ ବୋଲିକି, ଯେଉଁ 13,000 ଟଙ୍କା ସେମାନେ ଦାବି କରୁଥିଲେ, ଯାହାକି 13,000 ଟଙ୍କା ହିଁ ହେଇପାରେ। କାରଣ ଗୋଟିଏ ଜେଟିଏସ୍ ଦରମା ଯେତେବେଳେ 16,000 ଟଙ୍କା ହେଇଛି, ନିହାତି ଭାବରେ ଅଙ୍ଗନବାଡ଼ି କର୍ମଚାରୀଙ୍କର ଦରମା ମାନେ ସୁରକ୍ଷିତ ବା ସମ୍ପୂର୍ଣ୍ଣ ରୂପେ ବଢ଼ିବ, ଯାହାକି 13,800 କିମ୍ବା 15,000 ଟଙ୍କା ପାଖାପାଖି ରହିବ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଦେବି। ରହୁଛି, thank you.